ଖଳିସାହିଠାରେ ଅନୁଷ୍ଠିତ ହୋଇଥିବା ଦଶଦୋଳ ମହୋତ୍ସବରେ ତୃତୀୟ ତଥା ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାରେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ସିଂ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ଧର୍ମପତ୍ନୀ ସୀତା ସ୍ୱାଇଁ ଏବଂ ନୟାଗଡ଼ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଅନନ୍ୟ କାର୍ଯ୍ୟକ୍ରମ ସହିତ କୋରାପୁଟରେ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ତରଙ୍ଗ ଚ୍ୟାନେଲର ଏକ ଲୋକପ୍ରିୟ ଧାରାବାହିକର ଶିଶୁ କଳାକାର ପ୍ରିୟାଂଶୀଙ୍କ ନୃତ୍ୟ ପରିବେଷଣ। କୁନି କୁନି ପିଲାମାନେ ଅତ୍ୟନ୍ତ ଉତ୍ସାହର ସହିତ ମଞ୍ଚ ତଳେ ବସିଥିବା ବେଳେ ତାଙ୍କ ସହ ସେଲ୍ଫି ନେବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ପରିଶେଷରେ ଭୁବନେଶ୍ୱର ମେଲୋଡି ଗ୍ରୁପ୍ ସୁରତାଳ ସଙ୍ଗୀତ ପରିବେଷଣ କରିଥିଲେ। ଏହାକୁ ଉପଭୋଗ କରିବା ପାଇଁ ଖଳିସାହି ତଥା ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକମାନଙ୍କ ଭିଡ଼ ଜମିଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଟେଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପୁଷ୍ପଗୁଚ୍ଛ। ଧନ୍ୟବାଦ। କିଶୋର ସାର୍ କହିବି, ହାତ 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 ଲଗା, ହାତ ଲଗା। କିଶୋର ସାର୍ କହିବି, ତାଙ୍କ ସ୍ୱଳ୍ପ ବକ୍ତବ୍ୟ ଏଇ ଅର୍କେଷ୍ଟ୍ରା ମଝିରେ ଟିକେ ରଖିବେ ଏଇ ଆମ ମହୋତ୍ସବ ବିଷୟରେ।
ଖଳିସାହି ମହୋତ୍ସବ ଉପଲକ୍ଷେ ଆଜି ମଞ୍ଚର ତଳେ ବସିଥିବା ମୋର ସମସ୍ତ ଗୁରୁଜନମାନେ, ମା ମାନେ ଏବଂ ଯୁବକ ସାଥୀମାନେ, ଆଜି ଏଇ ଯେଉଁ ଖଳିସାହି ମହୋତ୍ସବ ଅନୁଷ୍ଠିତ ହେଇଛି, ଏଇ ଖଳିସାହି ମହୋତ୍ସବ କେମିତି ଆଗାମୀ ଦିନରେ ଆହୁରି ବହୁତ ଆଗକୁ ବଢ଼ିବ, ସେଥିପାଇଁ ଆମେମାନେ ସମସ୍ତେ ସାହାଯ୍ୟ ବା ସହଯୋଗର ହାତ ବଢ଼ାଇବା। ଆଉ ମୋର ଅଧିକ କ'ଣ କହିବାର ଅଛି, ଏଟା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ଷ୍ଟେଜ୍। ଏଠି ଲୋକମାନେ ସମସ୍ତେ ଏଇ ମେଲୋଡ଼ି ଦେଖିବା ପାଇଁ ଉତ୍କଣ୍ଠାପୂର୍ଣ୍ଣ ଭାବରେ।
ଆଉ ପରେ ପରେ ଆମର ଏଇ ଷ୍ଟେଜ ଏବଂ ଆଲୋକ ସଜେଇଥିବା ମା ତାରିଣୀ ଟେଣ୍ଟ ହାଉସର ପ୍ରୋପାଇଟର ବାବୁଲକୁ ଆମ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ, ସେ ଆସି ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ଉତ୍ତରୀୟ ମାନପତ୍ର ଗ୍ରହଣ କରନ୍ତୁ। ବାବୁଲ।